ଜୟ ଜଗନ୍ନାଥ, ଓଡ଼ିଶା କିଚେନକୁ ଆପଣମାନଙ୍କୁ welcome କରୁଛି। ଆଜି ମୁଁ ନେଇକି ଆସିଛି ଆପଣମାନଙ୍କ ପାଇଁ ପନିରର ଗୋଟେ ବହୁତ ଟେଷ୍ଟି ଆଇଟମ୍, ଯେଉଁଟାକୁ ବି ମୁଁ ପୁରା କ୍ଷୀରରେ ହିଁ ବନେଇଛି ଆଉ ବିନା ପିଆଜ ରସୁଣରେ ବନେଇଛି। ତ ଚାଲନ୍ତୁ, କିଭଳି ପ୍ରୋସେସ୍ରେ ମୁଁ ବନେଇଲି ଦେଖିନେବା। ତା ଛଡ଼ା ମୁଁ କହି ରଖୁଛି, ପନିରର ରେସିପି ତ ଆପଣ ବହୁତ ପ୍ରକାରର ଖାଇଥିବେ, କିନ୍ତୁ ଏଇଭଳି ପ୍ରୋସେସ୍ରେ ଥରେ ନିହାତି ଟ୍ରାଏ କରିବେ। ତ ଭିଡ଼ିଓକୁ ସ୍କିପ୍ ନ କରି ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିନିଅନ୍ତୁ। ଯଦି ଭିଡ଼ିଓଟି ମୋର ଭଲ ଲାଗେ, ତେବେ ଲାଇକ୍ କରିବେ, ସେୟାର କରିବେ ଆଉ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ ଦେଖିନେବା ଆଜିର ଏହି ରେସିପିଟିକୁ। ତ ଏଇ କ୍ଷୀରରେ ତିଆରି ପନିର ବନାଇବା ପାଇଁ ଦେଖନ୍ତୁ, ମୁଁ ଏଠି 400 450 ଗ୍ରାମର ପନିର ନେଇଛି। ମୁଁ ଏମିତି ସ୍କୋୟାର ସାଇଜ୍ କରିକି କାଟି ନେଇଛି ତାକୁ ଛୋଟ ଛୋଟ ପିସ୍ କରିକି। ଆଉ ତା ପାଇଁ ଆମେ ଗୋଟେ ମସଲା ପ୍ରସ୍ତୁତ କରିବା। ଦେଖନ୍ତୁ, ଯାହା ପାଇଁ ମୁଁ ଏଠି ଗୋଟେ ଗିନା ଛୋଟ ଗିନାରେ ନେଇଛି। ଗୋଟେ ଗିନା ଚାରମଗଜକୁ ପାଖାପାଖି ଗୋଟେ ଘଣ୍ଟା ଧରିକି ଭିଜେଇକି ରଖିଥିଲି, ତାକୁ ଆମେ ଗ୍ରାଇଣ୍ଡ କରିନେବା। ଆଉ ମୁଁ ଗୋଟେ ଛୋଟ ଗିନା ପାଖାପାଖି 10-15 ପିସ୍ ହେବ କାଜୁ ନେଇଛି, ତାକୁ ମଧ୍ୟ ମୁଁ ଗୋଟେ ଘଣ୍ଟା ପୂର୍ବରୁ ଭିଜେଇକି ରଖିଥିଲି। ଆଉ ମୁଁ ଏଠି ଗୋଟେ ଚାମଚ ପୋସ୍ତ ନେଇଛି। ପୋସ୍ତକୁ ମୁଁ ପାଣି ସହିତ ଏମିତି ଆଡ଼୍ କରିଦେବି, କାହିଁକିନା ଆମର ଗ୍ରାଇଣ୍ଡ କଲାବେଳେ ପାଣିର ଦରକାର ଅଛି। ତେଣୁ ଆମେ ଏଇ କାଜୁ, ଚାରମଗଜ ଆଉ ପୋସ୍ତ ନେଇଛେ। ଆଉ ମୁଁ ଏଠି ଦେଖନ୍ତୁ 4ଟା କଞ୍ଚା ଲଙ୍କା ନେଇଛି। ଆପଣ ଯଦି ଅଧିକା ଲଙ୍କା ଖାଉଥିବେ, ତେବେ ଅଧିକା ଲଙ୍କା ନେଇପାରିବେ। ଆଉ ମୁଁ ଏଠି ଗୋଟେ ଚାମଚ ଗୋଟା ଜିରା ନେଇଛି। ଏସବୁକୁ ଆମେ ଭଲ ଭାବରେ ଗ୍ରାଇଣ୍ଡ କରିନେବା। ତ ଦେଖିପାରୁଥିବେ, ମୁଁ ସେ ସବୁକୁ ପୁରା ଗୋଟେ ସ୍ମୁଥ୍ ପେଷ୍ଟ ରେଡ଼ି କରିନେଇଛି। ଆଉ ଏଇଠି ମୁଁ ନେଇଛି ଦେଖନ୍ତୁ, ଅଧା ଲିଟର ପାଖାପାଖି କ୍ଷୀର ନେଇଛି। କ୍ଷୀର ଏଥିରେ ନିହାତି ଦରକାର, କାହିଁକିନା ଆମ ରେସିପିର ନାଁ ହେଉଛି ପନିରରେ ତିଆରି କ୍ଷୀର, କ୍ଷୀରରେ ତିଆରି ପନିର, ଆପଣ ଯାହା ବି କହିପାରିବେ। ତ ତା ପାଇଁ କ୍ଷୀର ଆମକୁ ନିହାତି ଦରକାର। ତ ମୁଁ ଏଠି ଅଧା ଲିଟର କ୍ଷୀରକୁ ଭଲ ଭାବରେ ଟିକେ ଫୁଟେଇ ନେଇଛି। ତ ଏପଟେ ଦେଖନ୍ତୁ, ମୁଁ ପନିରକୁ ଭାଜିବା ପାଇଁ ଗୋଟେ କଢ଼େଇ ନେଇଛି ଆଉ କଢ଼େଇରେ କିଛି ତେଲ ଆଡ଼୍ କରୁଛି। ତ ତେଲ ମୋର ହାଲକା ଗରମ ହେଇଗଲାଣି। ଏବେ ଯେଉଁ ପନିର ଗୁଡ଼ାକ ନେଇଥିଲେ ତାକୁ ଭାଜି ନେବା। ପନିରକୁ ଦେଖିପାରୁଥିବେ, ମୁଁ ଏମିତି ହାଲକା ହାଲକା କରିକି ଭାଜି ନେଇଛି। ପନିର ମୋର ବହୁତ ବଢ଼ିଆ ଭାବରେ ଭାଜି ହେଇଗଲାଣି। ଏବେ ଯେଉଁ ପନିର ଗୁଡ଼ାକ ମୋର ଭାଜି ହେଇଯାଇଛି ନା, ତାକୁ ମୁଁ ବାହାର କରିନେବି। ମୁଁ ଦେଖନ୍ତୁ ଏଠି ଯେଉଁ କ୍ଷୀର ନେଇଥିଲି, ସେ କ୍ଷୀରକୁ ହିଁ ଡାଇରେକ୍ଟ ବାହାର କରିଦେବି ପନିର ଗୁଡ଼ିକ। କ୍ଷୀର ମୋର ପୁରାପୁରି ଉଷୁମ ଅଛି। ଆମେ ଗରମ ପାଣିକୁ ବାହାର କରିଥାନ୍ତେ, ଗରମ ପାଣି ବଦଳରେ ଯେଉଁ କ୍ଷୀର ନେଇଛେ ସେଇଟାକୁ ୟୁଜ୍ କରିଦେବା। ସେ କ୍ଷୀରକୁ ହିଁ ପନିର ଭଜା ଗୁଡ଼ିକ ଆମର ବାହାର କରିଦେବା, ଯାହାଫଳରେ ପନିରଟା ଆମର ପୁରାପୁରି ସଫ୍ଟ ବନିବ। ଆପଣ ଚାହିଁଲେ କ୍ଷୀର ବଦଳରେ ପାଣିକୁ ମଧ୍ୟ ପନିରକୁ ଛାଣି ନେଇକିନା ପାଣିକୁ ଉଷୁମ ପାଣି ଦେହରେ ମଧ୍ୟ ଆଡ଼୍ କରିପାରିବେ। ଦେଖନ୍ତୁ, ମୁଁ ସବୁ ପନିରକୁ ଏମିତି କ୍ଷୀର ଦେହକୁ ବାହାର କରିନେଇଛି। ସେଇ ସେମ୍ କଢ଼େଇରେ ଦେଖନ୍ତୁ ମୋର କିଛି ତେଲ ବଳିଛି। ତ ଏଇଠି ମୁଁ ଗୋଟେ ପ୍ଲେଟ୍ରେ ଦେଖନ୍ତୁ 2ଟା ଶୁଖିଲା ତେଜପତ୍ର ନେଇଛି, ହାଫ୍ ଚାମଚ ଗୋଟା ଜିରା, ଗୋଟେ ବଡ଼ ଅଳେଇଚ, 3ଟା ଛୋଟ ଅଳେଇଚ, 5ଟା ଲବଙ୍ଗ ଆଉ ଗୋଟେ ଡାଲଚିନି। ତ ଏଇ ଗୋଟା ଗରମ ମସଲା ସବୁକୁ ମୁଁ ତେଲରେ ଆଡ଼୍ କରିଦେବି। ତେଲରେ ଆଡ଼୍ କରିକି କିଛି ସେକେଣ୍ଡ ପର୍ଯ୍ୟନ୍ତ ଭାଜିବା, ପାଖାପାଖି 30ରୁ 40 ସେକେଣ୍ଡ ପର୍ଯ୍ୟନ୍ତ ଏଇ ଗୋଟା ମସଲାକୁ ଭାଜିବା। ଆଉ ତାପରେ ମୁଁ ଏଠି ହାଫ୍ ଚାମଚ ଅଦାକୁ ଛେଚିକି ନେଇଛି, ତାକୁ ଆଡ଼୍ କରିଦେବି। ମସଲା ମୋର କିଛି ସେକେଣ୍ଡ ଭାଜି ହେଲା ପରେ ଆମେ ଯେଉଁ କାଜୁ ଚାରମଗଜ ପେଷ୍ଟ ନେଇଥିଲେ ତାକୁ ଆଡ଼୍ କରିବା। କାଜୁ ଚାରମଗଜ ବଟାକୁ ଆଡ଼୍ କରିସାରିଲା ପରେ ନା ଗ୍ୟାସ୍ର ଫ୍ଲେମ୍କୁ ଆମେ ମିଡ଼ିୟମରେ ରଖିକି ତାକୁ ପାଖାପାଖି 2-3 ମିନିଟ୍ ପର୍ଯ୍ୟନ୍ତ ଏମିତି ଭାଜି ନେବା। ତା'ର କାଜୁ ଚାରମଗଜର ରୋ ସ୍ମେଲ୍ ଯିବା ପର୍ଯ୍ୟନ୍ତ ଆମେ ତାକୁ ଭାଜି ନେବା। ତା ଛଡ଼ା ପୋସ୍ତ ମଧ୍ୟ ଆମେ ୟା ଦେହରେ ବାଟିଛେ, ତ ଏସବୁର ରୋ ସ୍ମେଲ୍ ଯେତେ ପର୍ଯ୍ୟନ୍ତ ଥିବ ସେତେ ପର୍ଯ୍ୟନ୍ତ ଆମେ ୟାକୁ ଏମିତି କଷି ଚାଲିବା। ଯେମିତିକି ଦେଖିବେ ଆମର କାଜୁ ଚାରମଗଜ ପୋସ୍ତ ସେତେବେଳେ ହେଇଯିବ ଜାଣିବେ, ମସଲା ଦେହରୁ ଅଏଲ୍ ରିଲିଜ୍ ହେବା ଆରମ୍ଭ ହୋଇଯିବ, ସେତେବେଳେ ଜାଣିବେ ଯେ ଆମର ମସଲା ଗୁଡ଼ିକ ଭଲ ଭାବରେ ଭାଜି ହେଇଗଲାଣି। ମସଲାକୁ ଭାଜୁଥିବା ସମୟରେ ସେଇ ସମୟରେ ହାଫ୍ ଚାମଚରୁ ଅଳ୍ପ ହଳଦୀ ପାଉଡ଼ର ମୁଁ ଦେଉଛି, ଆଉ ହାଫ୍ ଚାମଚରୁ ଅଳ୍ପ ମୁଁ ଏଠି ଲଙ୍କାଗୁଣ୍ଡ, କାଶ୍ମୀରୀ ଲାଲ ମିର୍ଚି ଲଙ୍କାଗୁଣ୍ଡ ନେଇଛି, ତାକୁ ଦେଉଛି। ଦେଖିପାରୁଥିବେ ମସଲା ଦେହରୁ ମୋର ଅଏଲ୍ ରିଲିଜ୍ ହେବା ଆରମ୍ଭ ହେଇଗଲାଣି, ତାମାନେ ଜାଣିବେ ମସଲା ଆମର ପୁରାପୁରି ରେଡ଼ି ହେଇଗଲାଣି। ଏବେ ମୁଁ ସ୍ୱାଦ ଅନୁଯାୟୀ ତା ଦେହରେ ଲୁଣ ଆଡ଼୍ କରିବି ହାଫ୍ ଚାମଚ, ଆଉ ଗୋଟେ ଚାମଚ ଚିନି ମୁଁ ଏଠି ଦେବି। ଚିନିଟା ପୁରାପୁରି ଭାବରେ ଅପସନାଲ୍ ଅଛି, କିନ୍ତୁ ଚିନି ଦେଲେ ତରକାରୀର ଆମର ଏଇ ରେସିପିର ଟେଷ୍ଟଟା ବହୁତ ବଢ଼ିଆ ଆସିଥାଏ। ତେଣୁ ଚିନିଟାକୁ ଦେବେ। ଯଦି କାହାର ଚିନି ପସନ୍ଦ ନଥାଏ, ତେବେ ତାକୁ ସ୍କିପ୍ ମଧ୍ୟ କରିପାରିବେ। ଦେଖନ୍ତୁ, ମସଲା ମୋର ପୁରାପୁରି ହେଇଗଲାଣି। ଯେଉଁ ମିକ୍ସଚର୍ ଜାର୍ରେ ଆମେ ମସଲା ରେଡ଼ି କରିଥିଲେ, ସେଇ ଜାର୍କୁ ଧୋଇକି ମୁଁ ଏଠି ପାଣି ନେଇ ନେଉଛି। ତ ମୁଁ ଏଠି ମସଲା ଦେହରେ ପାଖାପାଖି ହାଫ୍ କପ୍ ପାଣି ଢାଳିଦେଲି ଆଉ ମସଲାକୁ ଟିକେ ଭଲ ଭାବରେ କଷିବା ପାଇଁ ଛାଡ଼ିବି। ଆଉ ଟିକେ ଭଲ ଭାବରେ ହେଇଯିବ ମସଲା ମୋର। ମସଲାର କଲର୍ ଦେଖିପାରୁଥିବେ, ମୋର କେତେ ସୁନ୍ଦର କଲର୍ ହେଇଯାଇଛି ମସଲାରେ ଆଉ ବଢ଼ିଆ ବାସ୍ନା ମଧ୍ୟ ଆସୁଛି। ବହୁତ ହି ବଢ଼ିଆ ଲୁକ୍ ଦେଖାଯାଉଛି। ଦେଖନ୍ତୁ, ପୁରା କାଜୁ, ଚାରମଗଜ ଆଉ ପୋସ୍ତ ଆମର ପୁରା ଭଲ ଭାବରେ କଷି ହେଇଯାଇଛି। ତ ଏଇ ମସଲାଟା ପୁରାପୁରି ରେଡ଼ି କରିବା ପାଇଁ ମୋତେ ପାଖାପାଖି 4ରୁ 5 ମିନିଟ୍ ସମୟ ଲାଗିଲା। ଦେଖନ୍ତୁ, ପାଣି ଆଡ଼୍ କଲା ପରେ ନା ମସଲା ଏବେ ମୋର ପୁରାପୁରି ହେଇଯାଇଛି, କାହିଁକିନା ଅଏଲ୍ ରିଲିଜ୍ ହେବା ଆରମ୍ଭ ହେଲାନି। ଜାଣନ୍ତୁ, ମସଲା ଆମର ପୁରା ରେଡ଼ି ହେଇଯାଇଛି। ଏବେ କ'ଣ କରିବା ନା, ଯେଉଁ କ୍ଷୀର ଆଉ ପନିରକୁ ମୁଁ ଭିଜେଇକି ରଖିଥିଲି, ତାକୁ ଆଡ଼୍ କରିଦେବା। ଏଇ ଟାଇମ୍ରେ ଆପଣ ଗ୍ୟାସ୍ର ଫ୍ଲେମ୍କୁ ପୁରା ହାଇରେ ରଖିବେ, କାହିଁକିନା ଯଦି ହାଇରେ ନ ରଖୁଛନ୍ତି, ତେବେ କ୍ଷୀରଟା ଆମର ଟିକେ ଫାଟିଯିବାର ଚାନ୍ସେସ୍ ରହୁଛି। ଆଉ କ୍ଷୀରର ଯେତେ ପର୍ଯ୍ୟନ୍ତ ଫୁଟ ନ ଆସିଛି, ସେତେ ପର୍ଯ୍ୟନ୍ତ କଣ୍ଟିନ୍ୟୁଅସଲି ଏମିତି ଚଲେଇ ଚାଲିଥିବେ। ମୁଁ ତ ଏଥିରେ ପ୍ୟାକେଟ୍ କ୍ଷୀର ଆଡ଼୍ କରିଛି। ଆପଣ ଚାହିଁଲେ ଯେକୌଣସି ଅଲଗା କ୍ଷୀର ନହେଲେ ଯେକୌଣସି ବ୍ରାଣ୍ଡର କ୍ଷୀର ଗୁଣ୍ଡ ମଧ୍ୟ ୟୁଜ୍ କରିପାରିବେ। ସେଇଟା କ୍ଷୀର ଗୁଣ୍ଡ ୟୁଜ୍ କଲେ ଆକ୍ଚୁଆଲି ୟାଠାରୁ ଆହୁରି ବହୁତ ବଢ଼ିଆ ଟେଷ୍ଟ ଆସିବ। ନହେଲେ ଆପଣ କ୍ଷୀର ଦେହରେ ମଧ୍ୟ କ୍ଷୀର ଗୁଣ୍ଡ ଆଡ଼୍ କରିପାରିବେ। ତ ଦେଖନ୍ତୁ, ତରକାରୀ ମୋର ପୁରା ଫୁଟି ଆସିଲାଣି। ଆଉ ଏହାକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଫୁଟିବା ପାଇଁ ଛାଡ଼ିବା। ଦେଖନ୍ତୁ, ବହୁତ ବଢ଼ିଆ ଫୁଟ ଆସିଗଲାଣି ଆଉ ତରକାରୀର କଲର୍ଟା ମଧ୍ୟ ମୋର ବହୁତ ବଢ଼ିଆ ଦେଖାଯାଉଛି। ତରକାରୀ ଫୁଟୁଥିବା ସମୟରେ ଏଇ ଷ୍ଟେଜ୍ରେ ମୁଁ କ'ଣ କରିବି ନା, ତା ଦେହରେ ହାଫ୍ ଚାମଚ ଗରମ ମସଲା ଆଡ଼୍ କରିବି। କସ୍ତୁରୀ ମେଥି ପତ୍ର ନିହାତି ଆଡ଼୍ କରିବେ, ବଢ଼ିଆ ଫ୍ଲେଭର୍ ଆସିବ। ଆଉ ଲାଷ୍ଟରେ ଆପଣ ଗୋଟେ ଚାମଚ ଘିଅ ଆଡ଼୍ କରିଦେବେ। ମୁଁ ଏଠି ଛୋଟ 2 ଚାମଚ ଘିଅ ନେଉଛି। ଆପଣଙ୍କର ଯଦି ଘିଅ ପସନ୍ଦ ନଥିବ, ତେବେ ତାକୁ ସ୍କିପ୍ କରିପାରିବେ, ନହେଲେ ଆପଣ ଘିଅ ବଦଳରେ ବଟର୍ ମଧ୍ୟ ୟୁଜ୍ କରିପାରିବେ। ତ ଦେଖନ୍ତୁ, ତରକାରୀଟା ମୋର କେତେ ସୁନ୍ଦର ଦେଖାଯାଉଛି, ବହୁତ ବଢ଼ିଆ ଲୁକ୍ ଦେଖାଯାଉଛି ତରକାରୀର। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା। ତ ଦେଖିପାରିଲେ ଦର୍ଶକ ବନ୍ଧୁ, କିଭଳି ମୁଁ ଇଜି ପ୍ରୋସେସ୍ରେ ବିନା ପିଆଜ ରସୁଣରେ ତିଆରି ଏଇ କ୍ଷୀର ଆଉ ପନିରର ରେସିପିଟିକୁ ବନେଇଦେଲି। ଏଇଟା ବନେଇବା ବହୁତ ଇଜି ଆଉ ବହୁତ ଅଳ୍ପ ଜିନିଷରେ ମଧ୍ୟ ରେଡ଼ି ହେଇଥାଏ। ବନେଇବାର ପ୍ରୋସେସ୍ ତ ଆପଣମାନେ ଦେଖିଦେଲେ। ତ ମୁଁ ଆଶା କରିବି ଆପଣମାନେ ନିଶ୍ଚୟ ଏହାକୁ ଥରେ ଘରେ ବନେଇବେ, ଟ୍ରାଏ କରିବେ, ଖାଇବେ ଆଉ ତାପରେ କମେଣ୍ଟ ବକ୍ସରେ ମୋତେ କମେଣ୍ଟ କରିକି ନିହାତି ଜଣାଇବେ। ଭିଡ଼ିଓଟି ଯଦି ମୋର ଭଲ ଲାଗିଥାଏ, ତେବେ ଲାଇକ୍ କରିବେ, ସେୟାର କରିବେ ଆଉ ଯଦି ଚ୍ୟାନେଲରେ ନୂଆ ଥାନ୍ତି, ତେବେ ସବସ୍କ୍ରାଇବ୍ କରିଦେବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।